ଭୟଙ୍କର ବାତ୍ୟା। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟ ସ୍ଥିତି ଚିନ୍ତା ସୃଷ୍ଟି କରିଛି। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ବାରମ୍ବାରତା ଏବଂ ତୀବ୍ରତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଜଳବାୟୁ ପ୍ରକ୍ରିୟା ଲା ନିନା ପ୍ରଭାବରେ ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରାର ଉପସ୍ଥିତି ଯୋଗୁଁ ପଶ୍ଚିମ ପ୍ରଶାନ୍ତ ମହାସାଗର ତଥା ଚାଇନା ସାଗର ଅଞ୍ଚଳରେ ସୃଷ୍ଟି ବାତ୍ୟାଗୁଡ଼ିକର ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ପ୍ରବେଶ ସହ ମୌସୁମୀ ପରବର୍ତ୍ତୀ ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଖାସ୍ କରି ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ଅବଶିଷ୍ଟ ଅଂଶଗୁଡ଼ିକ ମୁଖ୍ୟତଃ ଭାବେ ଆଣ୍ଡାମାନ ସାଗର ଅଞ୍ଚଳ ପ୍ରବେଶ କରିଥାଏ। ସାଧାରଣତଃ ଏହି ସମୟରେ ଆଣ୍ଡାମାନ ଅଞ୍ଚଳରେ ଉପସ୍ଥିତି ସ୍ଥଳଭାଗ ସହ ସାମୁଦ୍ରିକ ତରଙ୍ଗର ପ୍ରତିକ୍ରିୟା ଫଳରେ କିଛି ନିର୍ଦ୍ଦିଷ୍ଟ ସାମୁଦ୍ରିକ ଆଭ୍ୟନ୍ତରୀଣ ତରଙ୍ଗ ମଧ୍ୟ ସୃଷ୍ଟି ହୋଇଥାଏ, ଯାହା ଆଣ୍ଡାମାନ ଅଞ୍ଚଳର ପୃଷ୍ଠ ତାପମାତ୍ରାକୁ 30 ଡିଗ୍ରୀ କିମ୍ବା ଅଧିକ ଧରି ରଖିବାରେ ସାହାଯ୍ୟ କରିଥାଏ। ଯାହାର ଫଳସ୍ୱରୂପ ଏହି ବିଶିଷ୍ଟ ଅଂଶଗୁଡ଼ିକ ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଉଚ୍ଚ ଆପେକ୍ଷିକ ଆର୍ଦ୍ରତା ଏବଂ ନିମ୍ନ ବାୟୁ ପ୍ରବାହ ତାରତମ୍ୟ ତଥା ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ସଂସ୍ପର୍ଶରେ ଆସି ଶକ୍ତିଶାଳୀ ହୋଇଉଠେ। ଏହି ପରିସ୍ଥିତି ଭାରତର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ଏବଂ ବନ୍ୟା ସହିତ ଅଧିକ ବିନାଶକାରୀ ଶକ୍ତିଶାଳୀ ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି କରିପାରେ, ଯାହାର ଦିଗ୍ଦର୍ଶନ ହେଉଛି 1999ର ମହାବାତ୍ୟା, 2009ରେ ଅଇଲା, 2018 ତିତ୍ଲି, 2021ରେ ଗୁଲାବ ଏବଂ ଜୱାଦ ସହ 2022ରେ ଅସାନି। ସେହିପରି ମୌସୁମୀ ପୂର୍ବ ବାତ୍ୟା ଋତୁରେ 2019ରେ ଫନି ସହ 2020ରେ ଅମ୍ଫାନ, 21ରେ ୟାସ୍ ଏବଂ ଏଥିମଧ୍ୟରୁ 1999, 2018, 2021, 2019, 2020 ସହ 2022 ଏହି ସମସ୍ତ ଋତୁରେ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଓଡ଼ିଶାକୁ ବିଶେଷ ଭାବେ ପ୍ରଭାବିତ କରିଛି। ତେବେ ଏହି ବାତ୍ୟାକୁ ନେଇ ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟ ସ୍ଥିତି ଚିନ୍ତା ସୃଷ୍ଟି କରିଛି ଓଡ଼ିଶା ପାଇଁ।